ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଆଉ କିଛି ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ସବୁ ହିତାଧିକାରୀମାନଙ୍କ ଖାତାକୁ ପଠାଇଦେବେ। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇବେ। କିନ୍ତୁ ସବୁଠୁ ବଡ଼ ଖୁସିର କଥା କି ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ, ସେମାନଙ୍କ ମୋବାଇଲକୁ ଅଲରେଡ଼ି ମେସେଜ୍ ଆସିବା ଆରମ୍ଭ ହୋଇଗଲାଣି। 1 ଟଙ୍କା ଲେଖାଏଁ କ୍ଲିୟରାନ୍ସ କନଫର୍ମେସନ୍ ମେସେଜ୍ ମଧ୍ୟ ଆସିଲାଣି। ତା ମାନେ ଯଦି ଆପଣମାନଙ୍କ ମୋବାଇଲରେ 1 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନା ତରଫରୁ ବା ସରକାରଙ୍କ ତରଫରୁ ଯଦି ମେସେଜ୍ ଆସିଛି, ଜାଣି ନିଅନ୍ତୁ 9 ତାରିଖରେ ଯେତେବେଳେ, ତାମାନେ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିବିଟି ମାଧ୍ୟମରେ ପଇସା ପଠାଇବେ, ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ପଠାଇବେ, ସେତେବେଳେ ସିଧା ଯାଇକି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଆପଣମାନଙ୍କ ମୋବାଇଲକୁ ମଧ୍ୟ ଆଉ 4999 ଟଙ୍କା ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସବୁଠୁ ବଡ଼ କଥା କି ଯଦି ଆପଣମାନେ ଜାଣିପାରୁନଥାନ୍ତି କି ଆପଣମାନଙ୍କ ମୋବାଇଲକୁ ମେସେଜ୍ ଯାଇନାହିଁ, ତାହେଲେ ପ୍ରଥମେ ଥରେ ଚେକ୍ କରିନିଅନ୍ତୁ ଆପଣମାନଙ୍କ ମୋବାଇଲର ରିଚାର୍ଜ ପ୍ଲାନ୍ ଅଛି କି ନାହିଁ। ଯଦି ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଥିବ, ତାହେଲେ ମେସେଜ୍ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ବି ଆପଣମାନଙ୍କ ପାଖରେ ମେସେଜ୍ ପହଞ୍ଚି ନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। କାରଣ ବୁଧବାର ଦିନ ସକାଳ ପର୍ଯ୍ୟନ୍ତ, ତା ମାନେ ଆସନ୍ତା 9 ତାରିଖ ସକାଳ ପର୍ଯ୍ୟନ୍ତ, ପାଖାପାଖି 10ଟା ପର୍ଯ୍ୟନ୍ତ ମେସେଜ୍ ଏମିତି କଣ୍ଟିନ୍ୟୁଅସଲି ଚାଲିବ। କାରଣ ଭେରିଫିକେସନ୍ ମେସେଜ୍ ଯାଉଛି, ଲିଙ୍କ୍ ଅଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ସେଥିପାଇଁ ମେସେଜ୍ ଯାଉଛି। ଆଉ ଏକାଥରକେ ସମସ୍ତଙ୍କ ମୋବାଇଲକୁ ମେସେଜ୍ ପଳେଇଯିବନି। ଭେରିଫିକେସନ୍ ମେସେଜ୍ ଯେହେତୁ, କାହା ପାଖରେ ପ୍ରଥମେ ପହଞ୍ଚିବ, କାହା ପାଖରେ ଡେରିରେ ପହଞ୍ଚିବ। କିନ୍ତୁ ଯେତେବେଳେ ଡିବିଟି ସାହାଯ୍ୟରେ ମୁଖ୍ୟମନ୍ତ୍ରୀ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ପଠାଇବେ, ସେତେବେଳେ ସମସ୍ତଙ୍କ ମୋବାଇଲରେ ଏକା ସାଙ୍ଗରେ ଯାଇକି 4999 ଟଙ୍କା କିମ୍ବା ଯେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ 1 ଟଙ୍କା ନ ଯାଇଥିବ, ସେମାନେ ବି 5000 ଟଙ୍କା ସମସ୍ତେ ଆପଣମାନେ ପାଇପାରିବେ। ବଡ଼ କଥା କି କେଉଁମାନେ ପ୍ରଥମେ ପାଇବେ? ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି, ଯେଉଁମାନେ ସେପ୍ଟେମ୍ବର 17 ସୁଦ୍ଧା ଫର୍ମ ଆପ୍ଲାଏ କରିଥିଲେ ଆଉ ଏଯାଏଁ ପାଇନାହାନ୍ତି, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ଯେଉଁମାନଙ୍କ ମୋବାଇଲକୁ 1 ଟଙ୍କା ମେସେଜ୍ 17 ସେପ୍ଟେମ୍ବର ପୂର୍ବରୁ ଯାଇଥିଲା, ତାମାନେ ପ୍ରଥମ ପର୍ଯ୍ୟାୟ କିସ୍ତି ଟଙ୍କା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲେ, 25 ଲକ୍ଷ 11 ଜଣଙ୍କୁ ଦିଆଯାଇଥିଲା, ସେ ସମୟରେ ଆପଣମାନଙ୍କ ମୋବାଇଲକୁ ଯଦି ମେସେଜ୍ ଆସିଥିବ 1 ଟଙ୍କାର ଆଉ ପଇସା ଯାଇନଥିବ, ସେମାନଙ୍କ ପାଖକୁ ମଧ୍ୟ ଆଗେ ଯିବ। ଆଉ ବାକି ଯେଉଁମାନେ ରହିଲେ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଇ ଦିଆଯିବ। ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ କେବେ ଦିଆଯିବ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ଭିଡ଼ିଓରେ ମଧ୍ୟ ମୁଁ ଜଣାଇଦେବି। କିନ୍ତୁ ଜାଣିକି ରଖନ୍ତୁ କି ପାଖାପାଖି 90%ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ 5000 ଟଙ୍କା ଯେଉଁ କିସ୍ତି ମିଳିବ କେଉଁମାନଙ୍କୁ ନା ଯେଉଁମାନେ ସେପ୍ଟେମ୍ବର 15, 17 କିମ୍ବା ମ୍ୟାକ୍ସିମମ୍ 20 ତାରିଖ ମଧ୍ୟରେ ଆପ୍ଲାଏ କରିଥିବେ। ପାଖାପାଖି 10% ହିତାଧିକାରୀ ଯେଉଁମାନେ ସେପ୍ଟେମ୍ବର 20 ପାଖରୁ ନେଇକି ଅକ୍ଟୋବର 7 ତାରିଖ ମଧ୍ୟରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ, 10% ପାଖାପାଖି ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ଯାଇପାରେ। ତାମାନେ ଦୁର୍ଗା ପୂଜା ଭେଟି ଆପଣମାନେ ଭାବିପାରନ୍ତି। ତ ଆପଣମାନଙ୍କ ମୋବାଇଲକୁ ମେସେଜ୍ ଆସିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କ ପାଖରେ ଯାଇକି ସୁଭଦ୍ରା ଯୋଜନାର କନଫର୍ମେସନ୍ ମେସେଜ୍ କିମ୍ବା ରୁପିସ୍ ୱାନ୍ର ମେସେଜ୍ ଯାଇକି ପହଞ୍ଚି ସାରିଛି। ସେଥିପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କନଫର୍ମେସନ୍ ମେସେଜ୍ ପହଞ୍ଚିଲାଣି। ସେମାନଙ୍କୁ ମଧ୍ୟ କମେଣ୍ଟ କରିବା ପାଇଁ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।